ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣ ସୁଭଦ୍ରାର ଜଣେ ହିତାଧିକାରୀ, ତେବେ ଏ ଭିଡ଼ିଓ ଆପଣମାନଙ୍କ ପାଇଁ। ଏ ଭିଡ଼ିଓରେ ଅଛି 24 ତାରିଖରେ ଯେଉଁ ଆମର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି, ସୁଭଦ୍ରାର ପ୍ରଥମ ଇନଷ୍ଟଲମେଣ୍ଟର ତୃତୀୟ ପର୍ଯ୍ୟାୟ ଆସିବ। ଏ ଭିଡ଼ିଓରେ ସିଏ ଆସିବ, କାହାର ଆସିବ, କେମିତି ଆସିବ ଇଏ ଅଛି ଏବଂ ସୁଭଦ୍ରାର ସେକେଣ୍ଡ ଇନଷ୍ଟଲମେଣ୍ଟ କେବେ ଆସିବ, ପ୍ରଥମ ଇନଷ୍ଟଲମେଣ୍ଟର ଚତୁର୍ଥ ପର୍ଯ୍ୟାୟ କେବେ ଆସିବ, କାହାକୁ ମିଳିବ, କାହାକୁ ମିଳିବନି, ଏସବୁ ଡିଟେଲ୍ସ ଏ ଭିଡ଼ିଓରେ ଅଛି। ଯଦି ଆପଣମାନେ ସୁଭଦ୍ରାର ପଇସା ଏପର୍ଯ୍ୟନ୍ତ ପାଇନାହାନ୍ତି କିମ୍ବା ଆପଣ ପ୍ରଥମ ଇନଷ୍ଟଲମେଣ୍ଟ ପାଇଛନ୍ତି, ସେକେଣ୍ଡ ଇନଷ୍ଟଲମେଣ୍ଟ ମିଳିବା ପାଇଁ ଅପେକ୍ଷା କରିଛନ୍ତି, ସେ ଭିଡ଼ିଓ ଆପଣଙ୍କ ପାଇଁ ନିଶ୍ଚିତ। ଓକେ, ଏବେ ଲେଟ୍ କରିବାନି, ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟେ କଥା କହି ରଖୁଛି, ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ, ଆକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ଆସୁଛନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। କାହିଁକିନା ସବସ୍କ୍ରାଇବ୍ ଆପଣ କରିବେନି ତ ଆପଣ ଏମିତି ଆସିବେ, ଦେଖିବେ, ପଳେଇବେ। ତାପରେ ନେକ୍ସଟ ଯେଉଁ ଇନଫର୍ମେସନ୍ ଆସିବ, ସେସବୁ ମିସ୍ ହେଇଯିବ। କାହିଁକିନା ସରକାର କୌଣସି ଜିନିଷ ଖୋଲିକି ଗୋଟେ କ୍ଲିୟର କରୁନାହାନ୍ତି। ସବୁ ଜିନିଷ କିଛି କହିଦେଉଛନ୍ତି, କିଛି ପାର୍ଟସ୍ ତା'ର ବାକି ରହୁଛି, ଫେର୍ ନେକ୍ସଟ ଗୋଟେ ଦିନ ପରେ ତା'ର ଅପଡ଼େଟ୍ ଆସୁଛି। ଓକେ, ଲେଟ୍ କରିବାନି, ଏବେ ଭିଡ଼ିଓଟି ଆରମ୍ଭ କରିବା। ଓକେ, ଆଜିର ଏ ଯେଉଁ ନ୍ୟୁଜ୍ ଅଛି, ଗତକାଲି ଏ ନ୍ୟୁଜ୍ଟା ଆସିଥିଲା। ବର୍ତ୍ତମାନ ଆଜି ସବୁ ଯେ ମାନେ ସମସ୍ତ ଗଣମାଧ୍ୟମ ଚ୍ୟାନେଲରେ ଏବଂ ୟୁଟ୍ୟୁବର ମାନେ ବି ଆଜି ବନେଇ ଦେଇଛନ୍ତି ସେ ଭିଡ଼ିଓ। କ'ଣ ନା ଆମର ପ୍ରଥମ ଇନଷ୍ଟଲମେଣ୍ଟର ତୃତୀୟ ପର୍ଯ୍ୟାୟ ଆସିବାକୁ ଯାଉଛି ଏଇ ମାସ 24, ମାନେ ନଭେମ୍ବର ମାସ 24 ତାରିଖରେ ଆସିବାକୁ ଯାଉଛି। ତେବେ ସେଥିରେ କାହାକୁ ଆସିବ, କାହାକୁ ଆସିବନି, ଏସବୁ ବିଷୟରେ କିଛି ଆଲୋଚନା କରିବା। କଥାଟା କ'ଣ ନା ଆମର ଯେଉଁ ପ୍ରଥମ ଇନଷ୍ଟଲମେଣ୍ଟର ତୃତୀୟ ପର୍ଯ୍ୟାୟ ଆସିବ, ତୃତୀୟ ପର୍ଯ୍ୟାୟରେ ସେ 70% ଦେବେ କାହାକୁ ନା ଆଶା ଅଙ୍ଗନବାଡ଼ି ବାଲାଙ୍କୁ। ସେ ଆଗରୁ ହିଁ ଡିକ୍ଲେୟାର କରିଛନ୍ତି। 70% ନୁହେଁ, ମାନେ ଏକ ତୃତୀୟାଂଶ ସେମାନେ କହିଛନ୍ତି ଯେ କେତେ ପରସେଣ୍ଟ ନୁହେଁ, ମିନିମମ୍ 20 ଲକ୍ଷରୁ ଅଧିକା ମା ଭଉଣୀମାନଙ୍କୁ ମିଳିବ, 20 ଲକ୍ଷ ପ୍ଲସ୍ ମିଳିବ। କିନ୍ତୁ 20 ଲକ୍ଷ ପ୍ଲସ୍ରେ ଆମର ମ୍ୟାକ୍ସିମମ୍ ରହିବ ଯେଉଁ ଆମର ଅଛନ୍ତି ଅଙ୍ଗନବାଡ଼ି ମାନେ, ସେମାନେ ଯେଉଁ ବଞ୍ଚିତ ରହିଛନ୍ତି, ସେମାନଙ୍କୁ ପ୍ରଥମ ମାନେ ପ୍ରାଧାନ୍ୟ ସେମାନଙ୍କୁ ଦିଆହେବ। ତାପରେ ଯିଏ ରହିଲେ ଅଲଗା, ଆମର ଅଲଗା ହିତାଧିକାରୀ ମିଳିବେ। କାହାକୁ ମିଳିବ ନା ଯେତେ ଜଣ ଆପ୍ଲାଇ କରିଛନ୍ତି ସମସ୍ତଙ୍କୁ ମିଳିବ। କିନ୍ତୁ ସେମାନଙ୍କର ଯେଉଁ ଆମର NPCI active ରହିବା ଦରକାର, DBT active ରହିଥିବା ଦରକାର। ସେଇଟା ଆମେ କେମିତି ଜାଣିବା ନା ସେଇଟା ମୋ ଚ୍ୟାନେଲରେ ସେ ଭିଡ଼ିଓ ବି ଅଲରେଡ଼ି ଅପଲୋଡ଼ ହେଇସାରିଛି। ସେଠୁ ଆପଣ ନିଜ ମୋବାଇଲରେ ବି ଦେଖିପାରିବେ। ଗୋଟେ ଖାଲି OTP ମାଧ୍ୟମରେ, କାହାକୁ ଲିଙ୍କ ଦେବା ଦରକାର ନାହିଁ। ନିଜ ମୋବାଇଲରେ କୌଣସି ଜନସେବା କେନ୍ଦ୍ର ଯିବା ବି ଦରକାର ନାହିଁ। ସେଠି ଯାଇ ଆପଣ ଦେଖିପାରିବେ କ'ଣ ନା ଆପଣଙ୍କର ପଞ୍ଚାୟତ ୱାଇଜ୍ ଆପଣ ପ୍ରଥମ ସେ ଯେଉଁ ଇଏ ଆପଣ ଜିଲ୍ଲା, ଜିଲ୍ଲାରୁ ବ୍ଲକ, ବ୍ଲକରୁ ପଞ୍ଚାୟତ ୱାଇଜ୍ କେଉଁମାନଙ୍କୁ ମିଳି ଯାଇଛି ଏବଂ କେଉଁମାନଙ୍କର ରିଜେକ୍ଟ ହେଇଛି, କ'ଣ ପାଇଁ ରିଜେକ୍ଟ ହେଇଛି ଏବଂ ଆପଣଙ୍କର ଯେଉଁ ଆବେଦନର ସ୍ଥିତି କ'ଣ ଅଛି ଏବଂ ଆପଣଙ୍କର ଯଦି NPCI ଯଦି ଆକ୍ଟିଭ୍ ନାହିଁ ତ ସେସବୁ ବି ସେଥିରେ ଜାଣିପାରିବେ ଏବଂ ଆପଣଙ୍କର ଯଦି ରିଜେକ୍ଟ ହେଇଛି ସିଏ ବି ଜାଣିପାରିବେ। ଆପଣଙ୍କର ଯଦି ପଇସା ଆସିଛି ଏବଂ ଆପଣ ଜାଣିନାହାନ୍ତି କେଉଁ ଆକାଉଣ୍ଟକୁ ଆସିଛି, କିନ୍ତୁ ଆପଣ ଯେଉଁ ଆକାଉଣ୍ଟ ଦେଇଥିବେ ସେଠି ଯଦି ଆସିନି, କିନ୍ତୁ ଭିତରେ ଯଦି ଶୋ କରୁଛି ଆପଣ ଆସିଛି, ତାହେଲେ ଅଲଗା ସର୍ଚ୍ଚ କରି ଆପଣ ଜାଣିପାରିବେ କେଉଁ ଆକାଉଣ୍ଟକୁ ମୋର ପଇସା ଗଲା ବୋଲି। ସବୁ କିଛି ନିଜ ମୋବାଇଲରେ ହିଁ ଆପଣ ଜାଣିପାରିବେ। ଓକେ, ସେଇଥିପାଇଁ ମୁଁ ପ୍ରଥମରୁ କହିଛି ଏଇଟା ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ଚ୍ୟାନେଲ୍। ସବୁ କିଛି ଇନଫର୍ମେସନ୍ ମୁଁ ଏଥିରେ ଆଜି କ୍ଲିୟର କରିଦେଉଛି। ଆପଣ ସିଧା ନିଜ ମୋବାଇଲରେ ଯାଆନ୍ତୁ, ନିଜ ମୋବାଇଲରେ ହିଁ କରିପାରିବେ। ମୋର ସେ ଭିଡ଼ିଓକୁ ଯାଇକି, ମୋ ଚ୍ୟାନେଲକୁ ଯାଇକି ସେ ଭିଡ଼ିଓ ଦେଖିଦିଅନ୍ତୁ। ସେ କେମିତି କେମିତି କରିବେ ସେଥିରେ ମୁଁ କ୍ଲିୟର ପ୍ରାଞ୍ଜଳ ଭାବରେ କହିଦେଇଛି। ସେଇ ଟାଇପ୍ର ଆପଣ ଦେଖନ୍ତୁ, ନିଜ ମୋବାଇଲରେ ଚେକ୍ କରିଦିଅନ୍ତୁ। ଯଦି ଆପଣଙ୍କର କ'ଣ ଆକ୍ଟିଭ୍ ନାହିଁ, କ'ଣ ଆକ୍ଟିଭ୍ ଅଛି, ଭଲ ମନ୍ଦ ସବୁ କ୍ଲିୟର କରନ୍ତୁ। ଯଦି ଆପଣଙ୍କର ସବୁ ଡକ୍ୟୁମେଣ୍ଟ ଠିକ୍ ଅଛି ଏବଂ ଆପଣଙ୍କର ଅଣ୍ଡର ପ୍ରୋସେସ୍ ୟା ପେଣ୍ଡିଂ ଦେଖାଉଛି, ଆପଣ ଆବେଦନ ସ୍ଥିତି ପେଣ୍ଡିଂ ଦେଖାଉଛି, ଏଇ ସ୍ଥିତି ପେଣ୍ଡିଂ ଦେଖାଉଛି, ସେଟା ଆପଣ କିଛି କରିବାର ନାହିଁ, ଚୁପଚାପ ବସନ୍ତୁ। ସିଏ ଆପଣଙ୍କର ଷ୍ଟେପ୍ ୱାଇଜ୍ ସମସ୍ତଙ୍କୁ ଦେବେ। ଆମେ ବ୍ୟସ୍ତ ହେବା କିଛି ଦରକାର ନାହିଁ ତ, କାହିଁକିନା ବହୁତ ଲୋକ ଏମିତି ଆସୁଛନ୍ତି, ଏମିତି ବସି ବସିକି ଯାଉଛନ୍ତି, ନା ମୋର ମିଳିଲାନି, ମୋର ମିଳିଲାନି। ସେମିତି ଆମ ହାତରେ କିଛି ନାହିଁ, ଆମେ କିଛି କରିବାନି। ଗୋଟିଏ ଆମେ କ'ଣ କରିବା, ଅଭିଯୋଗ ଦେଇପାରିବା। ଯଦି ଆମର ବହୁତ ଦିନ ହେଲାଣି ମିଳିନି, ଆମେ ଗୋଟେ ଅଭିଯୋଗ ଦେବା। ଅଭିଯୋଗ ବି ସେଇ ଆମେ ନିଜ ମୋବାଇଲରେ ହିଁ ଦେଇପାରିବା। 200 ଲେଟର୍ ଭିତରେ ଆମେ ଗୋଟେ ଅଭିଯୋଗ ଦେଇପାରିବା। ଗୋଟେ OTP ମାଧ୍ୟମରେ ଆପଣଙ୍କର ଆଧାର ନମ୍ବର ଟାଇପ୍ କରିବେ, ସେ ଫୁଲ୍ ପ୍ରୋସେସ୍ ମୁଁ ସେ ଭିଡ଼ିଓରେ ଅଛି। ଆପଣ ନିଜ ମୋବାଇଲରେ ଗୋଟେ ଅଭିଯୋଗ ଦେଇଦିଅନ୍ତୁ କି ବହୁତ ଦିନ ହେଲାଣି ମୁଁ ୱେଟ୍ କରିଛି, ବହୁତ ଦିନ ଆପ୍ଲାଏ କଲିଣି, ମୋର ସବୁ କିଛି ଡକ୍ୟୁମେଣ୍ଟ ଠିକ୍ ଅଛି, ମୋ ଗାଇଡ଼ଲାଇନ୍ ଭିତରେ, ସୁଭଦ୍ରା ଗାଇଡ଼ଲାଇନ୍ ଭିତରେ ମୁଁ ଆସୁଛି, କିନ୍ତୁ ମୋର ମିଳୁନି, ପ୍ଲିଜ୍ ମୋତେ ଦିଅନ୍ତୁ। ଏଇଟା ଆପଣ ନିଜେ ଟାଇପ୍ କରିକି ଆପଣ ଦେଇପାରିବେ। ଓକେ, ଅଭିଯୋଗ କ୍ଲିୟର ହେଇଗଲା, NPCI clear ହେଇଗଲା। ଆପଣଙ୍କର ଯଦି କୌଣସି କାରଣରୁ ରିଜେକ୍ଟ ହେଇଛି, ରିଜେକ୍ଟର ବି ରିଜନ୍ ଲେଖିବେ ଆପଣଙ୍କର ସାଇଡ଼୍ରେ ବି ଆପଣଙ୍କୁ ଶୋ କରୁଥିବ ରିଜେକ୍ଟର ରିଜନ୍ କ'ଣ ଅଛି। ଆପଣଙ୍କର ଫୋର୍ ହ୍ୱିଲର୍ ଗାଡ଼ି ଅଛି କିମ୍ବା ଜମି ଅଧିକ ଅଛି କିମ୍ବା କିଏ ପେନସନର ଅଛନ୍ତି କିମ୍ବା କିଏ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ଏସବୁ ଯାହା କିଛି କାରଣ ଥିବ, ସେଥିପାଇଁ ସେ ରିଜେକ୍ଟର କାରଣ ସେମାନେ ଶୋ କରୁଥିବେ। ଓକେ, ଏସବୁ ଆପଣ ଜାଣିଗଲେ କ'ଣ ପାଇଁ ଆମକୁ କେମିତି ଆମକୁ ମିଳିବ, ସେଇଟା ମୁଁ ଆପଣଙ୍କୁ କ୍ଲିୟର ଭାବରେ କହିଦେଲି। ସେକେଣ୍ଡ କଥା ଗୋଟେ କ'ଣ ହେଉଛି, ଆମର ଏଇ ମାସ 24ରେ ଆପଣଙ୍କର ପ୍ରଥମ ଇନଷ୍ଟଲମେଣ୍ଟର ତୃତୀୟ ପର୍ଯ୍ୟାୟ ଆସିବାକୁ ଯାଉଛି। ପୁଣି ନେକ୍ସଟ ମାସ ଡିସେମ୍ବର 10 ତାରିଖ ଭିତରେ ଚତୁର୍ଥ ପର୍ଯ୍ୟାୟ ବି ଆସିବ। ସରକାର କହିଛି, ନିଷ୍ପତ୍ତି ନେଇଛନ୍ତି, ଡିସେମ୍ବର ମାସ ସୁଦ୍ଧା ଆମେ କ୍ଲିୟର କରିବୁ। କ୍ଲିୟର କରିସାରିଲା ପରେ ଆମେ ନେକ୍ସଟ ମାର୍ଚ୍ଚ 8 ତାରିଖ ଭିତରେ ଆମେ ଏକା ସାଙ୍ଗରେ ଯେଉଁ ଇନଷ୍ଟଲମେଣ୍ଟ ସମସ୍ତଙ୍କୁ, କାହିଁକିନା ସମସ୍ତଙ୍କ ଡିବିଟି ଅଲରେଡ଼ି କ୍ଲିୟର ହେଇଯିବ। ରିଜେକ୍ଟ ବାଲାଙ୍କ ପାଇଁ ସେମାନେ ଗୋଟେ ନୂଆ କିଛି ଏସ୍ଓପି ଆଣୁଛନ୍ତି, ସେମାନଙ୍କୁ କେମିତି ସେଥିରେ ଅନ୍ତର୍ଭୁକ୍ତ କରିବେ, ସେଇଟା ବି ଯୋଜନା ଚାଲିଛି। ଯେଉଁମାନଙ୍କର ରିଜେକ୍ଟ ହେଇଛି, କେମିତି ସେମାନଙ୍କୁ ପ୍ରାଧାନ୍ୟ ଦେଇକି ସେମାନେ ତା ଦେହରେ ଏଣ୍ଟ୍ରି କରିବେ ଏବଂ କିଛି ଲୋକ, ସମସ୍ତଙ୍କୁ ତ ଦେଇପାରିବେନି, କିଛି ଲୋକଙ୍କୁ କେମିତି ଏସ୍ଓପି ମାଧ୍ୟମରେ ଏଣ୍ଟ୍ରି କରି କିଛି ଦେବାକୁ ଚାହୁଁଛନ୍ତି ସରକାର। ଓକେ, ସେଇଟା ପର କଥା, ସେଇଟା ଡିସିସନ୍ ହେଇନି କ'ଣ ହେବ କ'ଣ ନାହିଁ। ତ ଆମର ବର୍ତ୍ତମାନ ସରକାର ଯାହା କହିଛନ୍ତି, ଏଇ ପର୍ଯ୍ୟାୟ ସରିଗଲା ପରେ, ପ୍ରଥମ ପର୍ଯ୍ୟାୟ ମାନେ ଫାଷ୍ଟ ଇନଷ୍ଟଲମେଣ୍ଟ ସମସ୍ତଙ୍କର କ୍ଲିୟର ହେଇଗଲେ, ସେକେଣ୍ଡକୁ ଏକକାଳୀନ ସମସ୍ତଙ୍କର ଆମେ ପଇସା ଦେବାକୁ ଚେଷ୍ଟା କରିବୁ। ସେଟା ମାନେ 100% କହିନାହାନ୍ତି, କାହିଁକିନା ବିଜେପି ଏବେ 100% କେବେ ଖୋଲିକି କୁହେନି, ପଛରେ କିନ୍ତୁ ରଖିକି ପଛରେ ହିଁ କହେ, ନା ଏମିତି ଆମେ ଏମିତି କହିଥିଲୁ। ଏଇଟା କହିଛନ୍ତି ଆମେ ଏକକାଳୀନ ଦେବୁ ବୋଲି। ସେଇଟା ଦେଖିବା, ସେ ଟାଇମ୍ ହେଲେ ଜଣାପଡ଼ିବ। ଓକେ, ଏଇଟା କ୍ଲିୟର ହେଇଗଲା ଆମର ପ୍ରଥମ ଇନଷ୍ଟଲମେଣ୍ଟର ତୃତୀୟ ପର୍ଯ୍ୟାୟ ଏବଂ ଚତୁର୍ଥ ପର୍ଯ୍ୟାୟ କେବେ କ'ଣ କେଉଁ ଡେଟ୍। ଡେଟ୍ ହେଉଛି ଏଇ 24 ତାରିଖ, ନଭେମ୍ବର 24ରେ ତୃତୀୟ ପର୍ଯ୍ୟାୟ, ଡିସେମ୍ବର 10ରେ ଚତୁର୍ଥ ପର୍ଯ୍ୟାୟ। ଏଇଟା ଆମ ସେମାନେ କ୍ଲିୟର କରି କହିଛନ୍ତି ଯେ 20 20 ଲକ୍ଷ କରିକି ଆମେ ସମସ୍ତଙ୍କୁ ଦେବୁ ଏବଂ କେଉଁ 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 କାହାକୁ ମିଳିବ, କାହାକୁ ମିଳିବନି। ରିଜେକ୍ଟ ବାଲାଙ୍କୁ ଏଥିରେ ମିଳିବନି ତ ଗୋଟେ ଖୋଲା କଥା କହିଦେଇଛନ୍ତି ସେମାନେ, ରିଜେକ୍ଟ ବାଲାଙ୍କୁ ଏଥିରେ ସ୍ଥାନ ନାହିଁ ତ, ଏଥିରେ କେବଳ ଅଙ୍ଗନବାଡ଼ି ପ୍ଲସ୍ ଯେଉଁମାନେ ଆଗରୁ ଯାହାର ଆପ୍ରୁଭାଲ୍ ହେଇକି ରହିଛି ସେମାନଙ୍କୁ ଦେବେ। ଓକେ, ରିଜେକ୍ଟ ବାଲା ତାଙ୍କ ଅଲଗା କ'ଣ ଗାଇଡ଼ଲାଇନ୍ ଆସିବ, ଅଲଗା କ'ଣ କରିବେ, ସେଇଟା ଏବେ କିଛି କହିନାହାନ୍ତି। ଓକେ, ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଯଦି ବୁଝି ନ ପାରୁଛନ୍ତି, ସିଧା କମେଣ୍ଟ ଦିଅନ୍ତୁ। କମେଣ୍ଟ ଦେଲେ ମୁଁ ତା'ର 100% ଚେଷ୍ଟା କରିବି ଆପଣଙ୍କର ଏ ଯେଉଁ କିଛି ପ୍ରୋବ୍ଲେମ୍ ଅଛି ସଲ୍ଭ କରିବା ପାଇଁ। ଓକେ, ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, କାହିଁକିନା ସବସ୍କ୍ରାଇବ୍ କଲେ ହିଁ ଆପଣ ବହୁତ ପ୍ରକାର ବହୁତ ପ୍ରକାର ଯେଉଁ ଆସୁଛି ଅପଡ଼େଟ୍ ଆପଣ ପାଇପାରିବେ, ନହେଲେ ଆପଣ ଜାଣିପାରିବେନି। ବହୁତ ବହୁତ ଫେକ୍ ଚ୍ୟାନେଲ୍ ଅଛି, ବହୁତ ଇଆଡ଼ୁ ସିଆଡ଼ୁ ସେମାନେ କହିଦେଉଛନ୍ତି, କହିସାରିଲା ପରେ ସେଟା ମାନେ ଠିକ୍ ବି ନୁହେଁ। ଓକେ, ଭିଡ଼ିଓଟି ଆଉ ଲମ୍ବା କରିବାନି। ନିଶ୍ଚୟ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନେ ସେୟାର କରନ୍ତୁ, କାହିଁକିନା ଆପଣଙ୍କ ସାଥେ ସାଥେ ସେମାନେ ବି ଏହାର ଫାଇଦା ନେଇପାରିବେ। ଓକେ, ରଖୁଛି, ନମସ୍କାର। ନୂଆ ଭିଡ଼ିଓରେ ପୁଣି ଦେଖା ହେବ।